2024 ଏଥର ମ୍ୟାଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ କେମିତି ଆପଣ ଦେଖିପାରିବେ, କେଉଁ ୱେବସାଇଟ୍ ଯୋଗେ, ଯାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆନୁଆଲ୍ HSC examination result 2024 register ପାଇଁ ମଧ୍ୟ ଅପସନ୍ ଆସିଗଲାଣି। ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଚାହିଁଲେ ଯେକୌଣସି ଏକ ବ୍ରାଉଜର ଓପନ୍ କରିକି ଓଡ଼ିଶା ରେଜଲ୍ଟ ଗୁଗଲରେ ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ ସେକେଣ୍ଡରେ ଦେଖନ୍ତୁ ଏକ ୱେବସାଇଟ୍ ଆସୁଛି, odisha.indiaresults.com। ଏ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ସମସ୍ତ କିଛି ଅପସନ୍ ଆସିଯାଉଛି। ଏଠି ଦେଖିପାରୁଥିବେ ଆନୁଆଲ୍ HSC examination result 2024 register ଆସୁଛି। ଆମେ ମଧ୍ୟ ତାରି ଉପରେ କ୍ଲିକ୍ ବି କରିଦେଇପାରିବା, Board of Secondary Education। Next ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପ୍ରୋସେସ୍ ଆସିଯାଉଛି। ଆନୁଆଲ୍ HSC examination result 2024 ଦେଖାଇ ଦେଉଛି। ଏଥିରେ ନିଜର roll number, name, mobile number, email ID ଦେଇକି ମଧ୍ୟ ରେଜିଷ୍ଟର କରିବା ପାଇଁ ବି ଅପସନ୍ ଦେଖାଇଦେଲାଣି। ତେବେ ଖୁବ୍ ଶୀଘ୍ର ମଧ୍ୟ ବୋର୍ଡ଼ ପକ୍ଷରୁ ରେଜଲ୍ଟ ଆସିବ ଆଉ ଆପଣମାନେ ସର୍ବପ୍ରଥମେ ଏହି ୱେବସାଇଟ୍ ଜରିଆରେ ମଧ୍ୟ ଦେଖିପାରିବେ। ତେବେ ଏଥିରେ ଆପଣ କୌଣସି ରେଜିଷ୍ଟର କଲେ ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କୁ ମେଲ୍କୁ ପଳାଇ ଆସିବ, ମେଲ୍ ମୋବାଇଲ ନମ୍ବର ଜରିଆରେ SMS ପଳାଇ ଆସିବ। କିନ୍ତୁ ରେଜିଷ୍ଟର ନ କଲେ ବି ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଡାଇରେକ୍ଟ ଏବେକା ଏବେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏହାଛଡ଼ା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଉ ଏକ ବଡ଼ ଅପଡେଟ୍ ରହିଛି କି ଏପ୍ରିଲ ମାସରେ ସେମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଆଉ ରେଜଲ୍ଟ ପ୍ରକାଶ ପାଇବାର 7 ଦିନ ପରେ ମଧ୍ୟ ସେମାନେ ଏକ ଡିଜିଟାଲ ଫର୍ମାଟ୍ର ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ଯାହାକି ପୂର୍ବରୁ ଏକ ମାସ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା ଏ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ। ତେବେ ଡିଜିଟାଲ ଫର୍ମାଟ୍ ଡାଉନଲୋଡ୍ କରିବାର 15 ଦିନ ପରେ ଫିଜିକାଲ ହାର୍ଡ଼ କପି ମଧ୍ୟ ଆପଣ ନିଜ ନିଜ ସ୍କୁଲରୁ ମଧ୍ୟ ନେଇପାରିବେ। ତେବେ ଇଏ ମଧ୍ୟ ଅପଡେଟ୍ ରହିଛି ଯାହାକି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ।